କ୍ଷେତ୍ରରେ ଅସାଧାରଣ ସଫଳତା ପାଇଁ ଆଜି ପ୍ରଦାନ କରାଯାଇଛି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ଓଡ଼ିଶାରୁ ଜ୍ୟୋତ୍ସ୍ନା ଶବରଙ୍କ ସମେତ ମୋଟ 18ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ଚୟନ ହୋଇଥିବା 20 ଜଣ ପିଲାଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗଜପତି ଜିଲ୍ଲାର ଜ୍ୟୋତ୍ସ୍ନା ଶବର କ୍ରୀଡ଼ାରେ ସଫଳତା ପାଇଁ ଏହି ସମ୍ମାନଜନକ ପୁରସ୍କାର ଲାଭ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଗନ, କିଭଳି ଚିତ୍ର ଦେଖୁଛନ୍ତି? ଯେଉଁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ସୁନ୍ଦର ପ୍ରୟାସ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିଥିବ ଏବଂ ଓଡ଼ିଶାରୁ ଜ୍ୟୋତ୍ସ୍ନା ଶବରଙ୍କୁ ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ଦେବା।
ଦେଖନ୍ତୁ ଇତିଶ୍ରୀ, ସର୍ବପ୍ରଥମେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଆପଣ ଦେଖିବେ ତାଙ୍କ ବାପା ଏବଂ ଜେଜେବାପାଙ୍କ ସହିତ ସିଏ ବର୍ତ୍ତମାନ ଅଛନ୍ତି, ଖୁସି ଅଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କଠୁ ସମ୍ମାନିତ ହେବା ପରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବାର ସୁଯୋଗ ପାଇଛନ୍ତି ସେ। ଏବଂ ଦିଲ୍ଲୀରେ ଖାସ କରି ଆପଣ ଦେଖିବେ, ଦିଲ୍ଲୀରେ ଯେତେବେଳେ ଏତେ ବଡ଼ ଅପରଚ୍ୟୁନିଟି ଏବଂ ମହାମହିମ ରାଷ୍ଟ୍ରପତିଙ୍କଠୁ ସେ ପୁରସ୍କାର ଗ୍ରହଣ କରିସାରିଛନ୍ତି, ଆପଣ ଦେଖୁଛନ୍ତି ତାଙ୍କ ହାତରେ ସେ ପୁରସ୍କାର ରହିଛି। ଇତିଶ୍ରୀ, ସିଧାସଳଖ ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି ଝିଅ?
ମୋତେ ବହୁତ ଖୁସି ଲାଗୁଛି ଯେଉଁ ଏ ପୁରସ୍କାର ମୋତେ ମିଳିଛି। ମୋତେ ଭାବିନଥିଲି ଯେ ଆଉ ଏ ପୁରସ୍କାର ମୁଁ ସିଲେକ୍ସନ୍ ହେବି ବୋଲି। ମୋତେ ବହୁତ ଖୁସି ଲାଗୁଛି।
ଏ ପୁରସ୍କାର ତୁମେ ଖେଳ କ୍ଷେତ୍ରରେ ପାଇଛ, ଆଗାମୀ ଦିନରେ ନିଶ୍ଚିତ ଭାବେ ଆହୁରି ଅଲମ୍ପିକ୍ ହଉ କିମ୍ବା ବଡ଼ ପ୍ଲାଟଫର୍ମକୁ ଯିବା ପାଇଁ ତୁମ ମନୋବଳ ଆହୁରି ବୃଦ୍ଧି ହେବ।
ଆଜ୍ଞା ସାର୍, ମୁଁ ଆଗକୁ ଆଉ ଚେଷ୍ଟା କରିବି ମୋ ଦେଶ ପାଇଁ ବା ଆମ ଭାରତ ପାଇଁ ମୁଁ ଅଲମ୍ପିକ୍‌ରେ ଏଣ୍ଟ୍ରି କରିବି ବୋଲି ମୁଁ ଆଶା କରୁଛି।
କେଉଁ ଦିନ ଜାଣିବାକୁ ପାଇଥିଲେ ପୁରସ୍କାର ପାଇବ ବୋଲି?
ମୁଁ ତା 3 ଦିନ ପୂର୍ବରୁ ମୁଁ ଜାଣିଥିଲି ଯେ ଏ ପୁରସ୍କାରରେ ମୋତେ ଆୱାର୍ଡ଼ ମିଳିବ ବୋଲି।
ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶାର ଝିଅ, ତମେ ବି ଓଡ଼ିଶାର ଝିଅ, ଯେତେବେଳେ ସେଇ ପ୍ଲାଟଫର୍ମରେ ଯେତେବେଳେ ସମ୍ମାନ ଗ୍ରହଣ କଲ, ନିଶ୍ଚିତ ଭାବେ ଖୁସି ଅନୁଭବ ହେଇଥିବ।
ଆଜ୍ଞା ସାର୍, ବହୁତ ଖୁସି ଲାଗିଲା ଆଉ ତାଙ୍କ ସହିତ ବି କଥା ହେଇଛି, ବହୁତ ଖୁସି ଲାଗିଲା।
ଆପଣ କ'ଣ କହିବେ, ନାତୁଣୀର ଏତେ ବଡ଼ ସଫଳତା ଦେଖିଲା ପରେ କେତେ ଖୁସି ଲାଗୁଛି?
ସାର୍, ମୁଁ ଆଉ ମୋ ନାତୁଣୀର ମୁଁ ସ୍ୱପ୍ନରେ ବି ଦେଖିନଥିଲି। ଯାଉ ସେ ଭଗବାନଙ୍କର ଉପରବାଲାର ସାହା ଭରସା, ସେ ଗୋଟେ ପାଠ ପଢ଼ିକିରି ଶିକ୍ଷାଦାନ କରିକି ଏଇ ଖେଳରେ ପ୍ରତିଯୋଗିତା ନେଇକି ଆଜି ଏଇ ଷ୍ଟେଜ୍ରେ ସେ ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ପୁରସ୍କାର ବିତରଣ କରିବା ବହୁତ ଖୁସି ମୋତେ।
ବହୁତ
ଦିଲ୍ଲୀ ଜାଗାରେ, ଏଡ଼େ ବଡ଼ ଦିଲ୍ଲୀ, ଭାରତର ରାଜଧାନୀ ହେଉଛି ଦିଲ୍ଲୀ, ଦିଲ୍ଲୀଟାରେ ଆସିକି ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କ ଠାରୁ ଯେଉଁ ପୁରସ୍କାର ବିତରଣ ଯେଉଁ କରିଛନ୍ତି, ତାଙ୍କ ପାଇଁ ବହୁତ।
ଆଗରୁ ଦିଲ୍ଲୀ ଆସିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ ସାର୍, ମୁଁ ସ୍ୱପ୍ନରେ ବି ଦେଖିନଥିଲି, ଶୁଣିଥିଲି।
ନାତୁଣୀ ପାଇଁ ସ୍ୱପ୍ନ ପୂରଣ ହେଇଛି ଦିଲ୍ଲୀ ଆସିବାର।
ନାତୁଣୀ ପାଇଁ ମୁଁ ଏଇ ଜାଗା ଆସିକି ପହଞ୍ଚିଛି। ସେ ଉପରବାଲା ସାହା ଭରସା ଆଉ ଆଶୀର୍ବାଦ କରନ୍ତୁ, ଭବିଷ୍ୟତରେ ଯେମିତି ହେଲେ ଆଉ ସେ ପାଠ ପଢ଼ିକିରି ବା ଖେଳରେ ପ୍ରତିଯୋଗିତା ନେଇକି ଆଉ ଆଗକୁ ଯେମିତି ଯାଇକିରି ଆଉ ଗାଁ ପାଇଁ, ବ୍ଲକ ପାଇଁ, ଜିଲ୍ଲା ପାଇଁ, ଦେଶ ପାଇଁ ସେ ଯେମିତି ହେଲେ ମଧ୍ୟ ଚେଷ୍ଟା କରିବେ ବୋଲି ମୁଁ ତାଙ୍କୁ ଆଉ ଶୁଭକାମନା।
ଆଜ୍ଞା, ଆପଣ କ'ଣ କହିବେ, ଝିଅର ଏତେ ବଡ଼ ସଫଳତାରେ ନିଶ୍ଚିତ ଭାବେ ଖୁସି ଥିବେ?
ହଁ, ବହୁତ ଖୁସି, ବହୁତ ଖୁସି। ଆମେ ବି ଯେମିତିକି ଆଗେ ଝିଅ ବଢ଼ିବ ବୋଲିକି ମୋର ଆଶା, ସେଥିପାଇଁ ମୁଁ ବହୁତ ଖୁସି।
ଗୋଟେ ପଟେ ଆପଣ ପୁରସ୍କାର ପାଇଲେ, ଅନ୍ୟପଟେ ଜେଜେବାପା, ବାପା ସମସ୍ତେ ଖୁସି ହେଉଛନ୍ତି, ଘରେ ମଧ୍ୟ ସମସ୍ତେ ଖୁସି ହେଉଥିବେ।
ଆଜ୍ଞା ସାର୍, ସମସ୍ତେ ଖୁସି ଲାଗୁଥିବ ସାର୍, କାହିଁକିନା ଏଇଟା ପ୍ରଥମ ମୋର ଏ ପୁରସ୍କାରରେ, ତ ଅବଭିୟସଲି ସମସ୍ତେ ଖୁସି ହିଁ ଥିବେ।
ଆପଣ କ'ଣ ପଢୁଛନ୍ତି ଏବେ?
ଏବେ ମୁଁ +2 କମ୍ପ୍ଲିଟ୍ ହେଇଥାନ୍ତା, କିନ୍ତୁ ଗୋଟେ ବର୍ଷ ରହିଗଲା, ସେଇଥିପାଇଁ ମୁଁ ରହିଯାଇଛି।
+2 କରୁଛନ୍ତି। ଏଇ ଯେଉଁ ପୁରସ୍କାର ଆପଣ ପାଇଛନ୍ତି, ଆଗାମୀ ଦିନରେ ଯେଉଁମାନେ ଆମ ରାଜ୍ୟର ଖାସ କରି ଯେଉଁ ଗରିବ ଆଦିବାସୀ ବର୍ଗର ଯେଉଁ ରହିଛନ୍ତି ଝିଅମାନେ, ସେମାନଙ୍କ ପାଇଁ କ'ଣ କହିବେ? ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଆପଣ ଉଦାହରଣ ବର୍ତ୍ତମାନ ସାଜିଛନ୍ତି ଦିଲ୍ଲୀ ଭଳି ଜାଗାରେ ପୁରସ୍କାର ପାଇଲା।
ମୁଁ କହିବାକୁ ଚାହୁଁଛି ଯେ ଯେମିତି ତାଙ୍କେ ଆମେ ଯେମିତି ଗଲୁ, ତାଙ୍କେ ବି ଚେଷ୍ଟା କରନ୍ତୁ ଦେଶ ପାଇଁ ବା ଭାରତ ପାଇଁ, ଯେମିତି ଆଗକୁ ଭଲ କରିକି ସେମାନେ ନାଁ ରଖିବେ ବୋଲି।
ନିଶ୍ଚିତ ଭାବେ ଭଲ ବାର୍ତ୍ତା ସେ ଦେଇଛନ୍ତି ଇତିଶ୍ରୀ, ଯେ ସମସ୍ତେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବେ ସଫଳତା ମିଳିବ। ଆଜି ତାଙ୍କୁ ଯେଉଁ ସଫଳତା ମିଳିଛି, ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଶୁଣିଲେ, ତାଙ୍କ ବାପା, ଜେଜେବାପା, ସେ ନିଜେ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ଏବଂ ଦିଲ୍ଲୀ ଯେମିତିକି ତାଙ୍କ ପରିବାର ଲୋକ ବା ଜେଜେବାପା କହିଲେ ଯେ ନାତୁଣୀ ପାଇଁ ସୁଯୋଗ ମିଳିଛି, ନିଶ୍ଚିତ ଭାବେ ସେ ସମ୍ମାନିତ ହୋଇଛନ୍ତି ଆଜି। ପ୍ରତି ଓଡ଼ିଆଙ୍କ ପାଇଁ ନିଶ୍ଚିତ ଭାବେ ଗୌରବର କଥା। ଆପଣ ଦେଖିବେ 20 ଜଣ ପିଲାଙ୍କ ମଧ୍ୟରେ ସିଏ ଓଡ଼ିଶାର ଏକମାତ୍ର ଝିଅ ଭାବରେ ଇଏ ସମ୍ମାନ ଗ୍ରହଣ କରିଛନ୍ତି। ଇତିଶ୍ରୀ।
ବହୁତ ସୁନ୍ଦର ଚିତ୍ର ଏବଂ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଆଗକୁ ଖେଳରେ ନିଜର ଭବିଷ୍ୟତ ଦେଖୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ରେରଣା ଦେବ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।